ରଥଯାତ୍ରା କେବେ ଆରମ୍ଭ ହେଲା? ରଥଯାତ୍ରା ପଛରେ ଲୁଚିଛି ଶହ ଶହ ବର୍ଷର ଇତିହାସ। ରଥଯାତ୍ରାର ପ୍ରକୃତ ଇତିହାସ ଅନେକ ଆଜି ବି ଜାଣିନାହାନ୍ତି। ଛଅଟି ରଥରୁ ତିନୋଟି ରଥ, କେମିତି ବଦଳିଗଲା ରଥଯାତ୍ରାର ଇତିହାସ? ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥଙ୍କ ରଥଯାତ୍ରା କେବଳ ଏକ ପର୍ବ ନୁହେଁ, ଏହା ଓଡ଼ିଆଙ୍କ ଆସ୍ଥା, ପରମ୍ପରା ଏବଂ ସଂସ୍କୃତିର ସବୁଠୁ ବଡ଼ ପ୍ରତୀକ। ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମ୍ମୁଖରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ରଥରେ ବିଜେ କରି ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। କିନ୍ତୁ କେବେଠୁ ଏହି ରଥଯାତ୍ରା ଆରମ୍ଭ ହେଲା, ଏହା ପଛରେ କ'ଣ ରହିଛି ଇତିହାସ ଏବଂ ପୌରାଣିକ କଥା, ଆସନ୍ତୁ ଜାଣିବା କିଛି ରୋଚକ ତଥ୍ୟ। ମହାପ୍ରଭୁଙ୍କ ନିଜ ଇଚ୍ଛାର ଯାତ୍ରା। 16ଶ ଶତାବ୍ଦୀର କପିଳ ସଂହିତାରେ ଉଲ୍ଲେଖ ମିଳେ ଯେ ମହାପ୍ରଭୁ ଜଗନ୍ନାଥ ନିଜେ ରତ୍ନ ସିଂହାସନ ଛାଡ଼ି ଭକ୍ତମାନଙ୍କ ମଧ୍ୟକୁ ଆସିବା ଏବଂ ସେମାନଙ୍କୁ ପାପ ଏବଂ ଦୁଃଖରୁ ମୁକ୍ତି ଦେବା ପାଇଁ ରଥରେ ବିଜେ କରିବାର ସଂକଳ୍ପ ନେଇଥିଲେ। ସେହି କାରଣରୁ ରଥଯାତ୍ରାକୁ ମହାପ୍ରଭୁଙ୍କ ନିଜ ଇଚ୍ଛାର ଯାତ୍ରା ବୋଲି କୁହାଯାଏ। ରଥଯାତ୍ରା କେବେ ଆରମ୍ଭ ହୋଇଥିଲା? ଇତିହାସ ବିଦ୍ୱାନଙ୍କ ମତରେ 1230 ଖ୍ରୀଷ୍ଟାବ୍ଦରେ ମହାରାଜା ଅନଙ୍ଗ ଭୀମଦେବଙ୍କ ଶାସନ କାଳରେ ଶ୍ରୀମନ୍ଦିରର ପ୍ରତିଷ୍ଠା ସମ୍ପୂର୍ଣ୍ଣ ହୋଇଥିଲା। ସେତେବେଳେ ମନ୍ଦିରର ପ୍ରସ୍ତର ବିଗ୍ରହ ସ୍ଥାପିତ ହେଲା। ଶାସ୍ତ୍ର ଅନୁସାରେ ସେହି ବିଗ୍ରହକୁ ଆସନରୁ ଉଠାଇ ରଥରେ ବିଜେ କରାଇବା ସମ୍ଭବ ନଥିଲା। ତେଣୁ ସେହି ସମୟରେ ଆଜିର ଭଳି ରଥଯାତ୍ରା ପ୍ରଚଳିତ ଥିବାର ସ୍ପଷ୍ଟ ପ୍ରମାଣ ମିଳେ ନାହିଁ। ଗବେଷକଙ୍କ ମତରେ ପ୍ରସ୍ତର ବିଗ୍ରହ ବଦଳରେ ଯେତେବେଳେ ଦାରୁ ବିଗ୍ରହ ସ୍ଥାପିତ ହେଲା, ସେତେବେଳେ ରଥଯାତ୍ରାର ପ୍ରଚଳନ ଆରମ୍ଭ ହୋଇଥିବା ସମ୍ଭାବନା ଅଧିକ। କାରଣ କାଠର ବିଗ୍ରହକୁ ସହଜରେ ରଥରେ ବିଜେ କରି ଗୁଣ୍ଡିଚା ମନ୍ଦିରକୁ ନେଇ 9 ଦିନ ପରେ ପୁଣି ଶ୍ରୀମନ୍ଦିରକୁ ଫେରାଇ ଆଣିବା ସମ୍ଭବ ହୋଇଥିଲା। ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନଯାତ୍ରା ପରେ ମହାପ୍ରଭୁ 15 ଦିନ ପର୍ଯ୍ୟନ୍ତ ଅଣସର ଘରେ ବିରାଜ କରନ୍ତି। ଏହି ସମୟରେ ଦୈତାପତି ସେବକମାନେ ମହାପ୍ରଭୁଙ୍କ ସେବା କରନ୍ତି ଓ ପରମ୍ପରା ଅନୁସାରେ ତାଙ୍କୁ ଦଶମୂଳ ପାଚନ ମଧ୍ୟ ଦିଆଯାଏ। ପରେ ନବଯୌବନ ଦର୍ଶନ ସମ୍ପନ୍ନ ହେବା ପରେ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଆରମ୍ଭ ହୁଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରା ଦିନ ପହଣ୍ଡି ବିଜେରେ ଶ୍ରୀ ବଳଭଦ୍ର ତାଳଧ୍ୱଜ, ଦେବୀ ସୁଭଦ୍ରା ଦେବଦଳନ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନନ୍ଦିଘୋଷ ରଥରେ ବିରାଜ କରନ୍ତି। ଏହାପରେ ପୁରୀର ଗଜପତି ମହାରାଜ ତିନି ରଥରେ ଛେରା ପହଁରା କରି ସମସ୍ତଙ୍କ ସମ୍ମୁଖରେ ସେବା ଏବଂ ବିନମ୍ରତାର ଅନନ୍ୟ ବାର୍ତ୍ତା ଦିଅନ୍ତି। ରଥଯାତ୍ରାର ସବୁଠାରୁ ବଡ଼ ରୋଚକ ତଥ୍ୟ ହେଉଛି, କେତେକ ପୁରାତନ ଗ୍ରନ୍ଥରେ ଉଲ୍ଲେଖ ମିଳେ ଯେ ବଡ଼ଦେଉଳ ଏବଂ ଗୁଣ୍ଡିଚା ମନ୍ଦିର ମଧ୍ୟରେ ଏକ କ୍ଷୁଦ୍ର ନଦୀ ପ୍ରବାହିତ ହେଉଥିଲା। ସେଥିପାଇଁ ସେତେବେଳେ ଛଅଟି ରଥ ବ୍ୟବହାର କରାଯାଉଥିଲା। ପରବର୍ତ୍ତୀ ସମୟରେ ଗଙ୍ଗବଂଶୀୟ ରାଜାମାନେ ଶାସନ କାଳରେ ନଦୀ ପୋତାଯାଇ ବଡ଼ଦାଣ୍ଡକୁ ପ୍ରଶସ୍ତ କରାଗଲା ଏବଂ ଛଅଟି ରଥ ବଦଳରେ ଆଜିର ଭଳି ତିନୋଟି ରଥ ନିର୍ମାଣର ପରମ୍ପରା ଆରମ୍ଭ ହେଲା। ରଥଯାତ୍ରା କେବଳ ଏକ ଧାର୍ମିକ ବିଶ୍ୱାସ ନୁହେଁ, ଏହା ହଜାର ହଜାର ବର୍ଷର ପରମ୍ପରା, ଇତିହାସ, ଆଧ୍ୟାତ୍ମିକତା ଏବଂ ଓଡ଼ିଆ ଅସ୍ମିତାର ଏକ ଅମୂଲ୍ୟ ପ୍ରତୀକ। ପ୍ରତିବର୍ଷ ମହାପ୍ରଭୁ ରଥରେ ବିଜେ କରି ସମସ୍ତଙ୍କୁ ଏକ ବାର୍ତ୍ତା ଦିଅନ୍ତି: ଭଗବାନ କେବଳ ମନ୍ଦିରରେ ନୁହେଁ, ସେ ନିଜ ଭକ୍ତଙ୍କ ପାଖକୁ ନିଜେ ଆସନ୍ତି। ସେଇଥିପାଇଁ ବିଶ୍ୱର କୋଟି କୋଟି ଭକ୍ତଙ୍କ ପାଇଁ ରଥଯାତ୍ରା କେବଳ ଏକ ଉତ୍ସବ ନୁହେଁ, ବରଂ ଏକ ଅପୂର୍ବ ଆଧ୍ୟାତ୍ମିକ ଅନୁଭୂତି। Bureau report, Odia express.